ସାମ୍ବାଦିକଙ୍କୁ ଆକ୍ରମଣର ଗୂଢ଼ ରହସ୍ୟ, ଯେଉଁଥିରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତି ରହିଛନ୍ତି କେତେଜଣ ନେତା। ଯୋଜନା କରି ସାମ୍ବାଦିକଙ୍କୁ ଫସାଇବା ପାଇଁ କରିଥିବା ଯୋଜନାର ଖୋଲୁଛି ଧୀରେ ଧୀରେ ଗୁମର। ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନରୁ ଜଣାଯାଇଛି, ଜଗତସିଂହପୁର ଜିଲ୍ଲା ଶିଳ୍ପ ସମୃଦ୍ଧ ପାରାଦୀପରେ ଦୈନିକ ଖବରକାଗଜ ନନ୍ଦିନୀର ପାରାଦୀପ ପ୍ରତିନିଧିଙ୍କୁ ଗତ 1 ଫେବୃଆରୀ 2020ରେ କେତେକ ମହିଳା ଗୋଷ୍ଠୀଗତ ଭାବେ ଧରିବା ସହ ଇଲେକ୍ଟ୍ରିକ ପୋଲରେ ବାନ୍ଧି ନିସ୍ତୁକ ମାଡ଼ ଦେଇଥିଲେ, ଯେଉଁଠି ପ୍ରତ୍ୟକ୍ଷଦର୍ଶୀ ଥିଲେ 2 ନମ୍ବର ୱାର୍ଡର କାଉନସିଲର ଅଜୟ ନାୟକ। ଶ୍ରୀଯୁକ୍ତ ନାୟକଙ୍କ ଉପସ୍ଥିତିରେ ନନ୍ଦିନୀର ପାରାଦୀପ ପ୍ରତିନିଧି ପଞ୍ଚାନନ ବେହେରାଙ୍କୁ ଆକ୍ରମଣ କରାଯାଇଥିଲା, ଯେଉଁଠି ଜଣେ କାଉନସିଲର ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ଭଳି ଶ୍ରୀଯୁକ୍ତ ବେହେରାଙ୍କ ପ୍ରେସ୍ କାର୍ଡକୁ ତନ୍ନ ତନ୍ନ କରି ଦେଖିଥିଲେ। ଶ୍ରୀଯୁକ୍ତ ନାୟକ ସ୍ପଷ୍ଟ ଭାବେ କହିଛନ୍ତି, ସାମ୍ବାଦିକକୁ ଖୁଣ୍ଟିରେ ବାନ୍ଧି ପକାଅ, ଯାହା ଆଧାର ନ୍ୟୁଜ୍ ଓଡ଼ିଆ ହାତରେ ଲାଗିଛି ସେତେବେଳର ଭଏସ।
ହଁ, ମୁଁ ରାତିରେ ମଧ୍ୟ ଲୋକ ପବ୍ଲିକ ଡାକିବାରେ ମୁଁ ସେଠି ଯାଇ ପହଞ୍ଚିଲି। ସେ ବିଜୟଚନ୍ଦ୍ରପୁର ଗୋଟେ ଫଙ୍କସନ ଚାଲିଥିଲା ଥିଲା, ତାକୁ ଅସଦା ଆଚରଣ କରୁଥିଲା ବୋଲି ଶୁଣୁ। ରାତି 12ଟା କେତେବେଳକୁ ଲୋକ ହୋ ହଲ୍ଲା ହେଇ ଘର ପାଖକୁ ଆସିଲେ, କଣ ଏମିତି ପଞ୍ଚାନନ ବେହେରା। ତେଣୁ ମୁଁ ସେଇ ଝାମେଲା ଭିତରେ ଯାଇ ପହଞ୍ଚିଲା। ଯେତେବେଳେ ଅତ୍ୟଧିକ ତାକୁ ମାନେ ଆକ୍ରମଣ କରିବାକୁ ବସିଥିଲେ, ସେ ଲୋକଙ୍କୁ ମୁଁ ମନା କଲି, ମୁଁ ବାନ୍ଧିଛ ତ ବାନ୍ଧିଛ, ଫେର ମାରୁଛ କାହିଁକି? ସେଠି ଏତିକି ମୁଁ କହିଛି, ମାରଧର କରନି। ମୁଁ କର୍ତ୍ତବ୍ୟ, ଯେହେତୁ ମାସ ଲୋକ ସେଠି ଜମା ହେଇଛି, କଣ ମୋ କର୍ତ୍ତବ୍ୟ ସେଠି? ମୁଁ ରାତି ଗାମୁଛା ପିନ୍ଧିଛି, ବେଡରୁ ଉଠିକିରି ଯାଇଛି, ସେଠି କଣ ମୁଁ କର୍ତ୍ତବ୍ୟ ବା କରିପାରିବି? ସେତେବେଳେ କଣ କରିପାରିବା ବାଟ ଅଛି? କୋର୍ଟ ତ ମୁଁ କିନ୍ତୁ ଯାହା ବସିକି, ଆଉ କଣ କଙ୍ଗାରୁ କୋର୍ଟ ବସିଛି ସେଇଠି ବସିକିରି ଯାହା ଠିଆ ଠିଆ ଭିତରେ ଆଲୋଚନା ହେଇଛି ଯେ ଛାଡ଼, କିନ୍ତୁ ଗୋଟେ ନିସ୍ତାର କରିଦେଇଛି, ଆଉ ଏମିତିଆ ସମସ୍ୟା ଯେ ଆଉ ଇଏ କର। ଆଉ ତାକୁ ତ କେହି ଫାଶୀ ଦେଲେନି, କଙ୍ଗାରୁ କୋର୍ଟରେ ଫାଶୀ ଦେଇନି ନା, ଏଠି ତ କେହି ଫାଶୀ ଦେଇନି। ମାନେ ପ୍ରତ୍ୟେକ ଦୋଷୀ ମୁଁ ପଛରେ ପହଞ୍ଚିଛି, ପ୍ରତ୍ୟେକ ଦୋଷୀ ରହିଛି ସେଠି, ମୁଁ ପଛରେ ପହଞ୍ଚିଛି। ମୋର ସେ ବାରିଆ ବୋଲି ଜଣେ, କିନ୍ତୁ ଆମେ ଜାଣି ପଛରେ ଆସି ମୁଁ ଡାକିକିରି ସମସ୍ତଙ୍କୁ ଚାଲ, କଣଟା ସର୍ଟ ଆଉଟ୍ କରିକି ଦେଖିବା ତ କଣ ପ୍ରୋବ୍ଲେମ। ନା, ନିମତି ସେ ତା ଦେହରେ ସେଠି ଠିଆ ହେଇଥିବ, ତା ଘର ଆଗଟା ଯେହେତୁ ଠିଆ ହେଇଥିବ, ସେଠି ଇନଭଲଭ ନଥିଲା। ନାଇଁ, ଆଡମିଟ କରିଥିଲେ ବନ୍ଧା ହେଇଥିଲା ତ ସେଠି ବନ୍ଧା ହବା କେସ୍ ଯାଇଛି, ସଲ୍ଭ ହେଇଛି, ସେ ବି ଲେଖିଦେଇଛି। ଆଉ ଗୋଟେ କଥା ଲେଖିଦେଇଛି, ଏଭଳିଆ କୁକର୍ମ ମୁଁ ଆଉ କରିବିନି ଭବିଷ୍ୟତରେ, ଏଇଭଳି ଅସାମାଜିକ କାମରେ ମୁଁ ଲିପ୍ତରୁ ନିବୃତ୍ତ ରହିବି, ଲେଖିଦେଇଛି, ଦସ୍ତଖତ କରିଛି, ତାଙ୍କୁ ନିଶ୍ଚୟ ଦସ୍ତଖତ କରିଛି। ଆଉ ଜଣେ ସୋସିଆଲ ୱାର୍କର ଦସ୍ତଖତ କରିଛି। ତାପରେ ଏତେ ତର୍ଜମା କରିବା କଣ ଆବଶ୍ୟକତା ଅଛି କୁହ? ତାପରେ ଏତେ ତର୍ଜମା କରିବା କଣ ଆବଶ୍ୟକତା ଅଛି କୁହ? ସେମିତି ପାରିପାର୍ଶ୍ୱିକକୁ ଭଲ କରିକି କୋଉଠି କଣ କୁହା ହେଇଥାଇପାରେ କି କୌଣସି ଅବସ୍ଥାକୁ ଦେଖି ଚିନ୍ତା କରି କଣ କୁହା ହେଇଥିବ, କିନ୍ତୁ ଏମିତି ଭୁଲ କାମକୁ ପ୍ରଶ୍ରୟ ଦିଆଯିବ ନାହିଁ। ଭାଇ, ଏସବୁ କଥା ଗଲାଣି କଥା, ଆଉ ସେ କଥାକୁ ପରିମାଣ ହେଇଛି ମୁଁ ମାନୁଛି, ବାନ୍ଧିଛ ତ ବାନ୍ଧିଛ, ଆଉ ମାରନି।
ଅଙ୍ଗନବାଡି ସହାୟିକା ମିନତୀ ସ୍ୱାଇଁଙ୍କୁ ଢାଲ କରି ଏପରି କାର୍ଯ୍ୟକ୍ରମ ହୋଇଥିବା କେତେକ ବୁଦ୍ଧିଜୀବୀ ନାମ ଗୋପନ ରଖି ଆମ ପ୍ରତିନିଧି କହିଥିଲେ। ଉକ୍ତ ବିଷୟରେ ଗୋଟିଏ ସଚେତନ ଧର୍ମୀ ଗଣମାଧ୍ୟମ ଭାବେ ସର୍ବପ୍ରଥମେ 3 ଫେବୃଆରୀ ପ୍ରକାଶ କରିଥିଲୁ ଏକ ଖବର। ସବୁ ଦେଖିଲା ପରେ ମନରେ ସତ ପ୍ରଶ୍ନ ଆସେ, ଯଦି ସାମ୍ବାଦିକ ବେହେରା କିଛି ଭୁଲ କଲେ ତା ପାଇଁ ଆଇନ ଅଛି। ଆଇନର ଆଶ୍ରୟ ନ ନେଇ ଜଣେ କାଉନସିଲରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାନ୍ଧି ମାରି ଆକ୍ରମଣ କରିବା ସହ କଙ୍ଗାରୁ କୋର୍ଟରେ ଶ୍ରୀ ବେହେରାଙ୍କୁ ବସାଇ ଲେଖା ରଖିବାର ଅଧିକାର କିଏ ସେ ଦେଲା କାଉନସିଲରଙ୍କୁ? ଉକ୍ତ ବିଷୟରେ ଏକ ନିରପେକ୍ଷ ତଦନ୍ତ କରି ଦୋଷୀମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ଠାରୁ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।